ନମସ୍କାର, Happy Navratri all of you. ସମସ୍ତମାନଙ୍କୁ ମୋ ଶୁଭକାମନା ନବରାତ୍ରିର। ଆଉ ମୁଁ ନବରାତ୍ରି ଆମେ କରୁ ଘରେ, ଦୁର୍ଗାଙ୍କୁ ଆମେ ସ୍ଥାପନ କରୁ ଘରେ। ତ ଆସନ୍ତାକାଲି ନବରାତ୍ରି ହେଉଛି। ମୁଁ ଭିଡ଼ିଓଟି କେବେ ମାନେ ପକେଇବି ଜାଣିପାରୁନି, କାହିଁକିନା ଘରର କାମ ସବୁ ରହୁଛି, ତା ସହିତ ମୁଁ ଭିଡ଼ିଓ ବି ବନାଉଛି। ତ କେବେ ବି କେବେ ପଡ଼ିପାରେ, ତ ସେଥିପାଇଁ ମୁଁ ଆଗୁଆ କହିଦେଉଛି, ଆଜି କହିଦେଉଛି ଯେ ଯେହେତୁ ଆସନ୍ତାକାଲି ନବରାତ୍ରି, ତ ହାପି ନବରାତ୍ରି ସମସ୍ତଙ୍କୁ ମୋର। ଆଉ ଆମେ ଘରେ ନବରାତ୍ରି କରୁ। ଘରେ ଦୁର୍ଗାଙ୍କୁ ମୁଁ ସ୍ଥାପନ କରେ, ଘଟ ସ୍ଥାପନ କରିକି ଅଖଣ୍ଡ ଦୀପ ଜଳାଏ 9 ଦିନ କାଳ। ଆଉ ଏଥର ହଜବେଣ୍ଡ ବି କରିଛନ୍ତି, ମୋ ଯା, ମୋ ପୁଅ, ମୁଁ, ଆମେ ଚାରିଜଣ କରିଛୁ। ଆଉ ଅନ୍ୟମାନେ ତ ଘରେ ବି ନାହାନ୍ତି, ଛୁଆ 2 ଜଣ ଘରେ ନାହାନ୍ତି। ଆଉ ଶାଶୁ ତ କରିପାରନ୍ତିନି, ଆଗରୁ କରୁଥିଲେ କିନ୍ତୁ ଏବେ ଆଉ ପାରୁନାହାନ୍ତି, କରିପାରୁନାହାନ୍ତି। ତ ନବରାତ୍ରି ଆମେ କରୁ, ଗୋଟେ ଟାଇମ୍ ଖାଉ ଆଉ ଦୁଇ ଟାଇମ୍ ଆମେ ଏତେ ଫଳ ଖାଉ। ଆଉ ହଜବେଣ୍ଡ ତାଙ୍କର ଏଥର ଫଳ ସବୁ ଖାଇକି ରହିବେ, 9 ଦିନ କାଳ ଫଳ ଖାଇକି ରହିବେ। ଆମର ଶେଷ ଦିନ ଆମର କନ୍ୟା ପୂଜନ ହୁଏ। ଏମିତି ସବୁ ବିଧି ଆମେ କରୁ। ଆଉ ତ ଆସନ୍ତାକାଲି ଆପଣମାନଙ୍କୁ ସବୁ ଦେଖେଇବି କ'ଣ କେମିତି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ମୋର ଇନଫର୍ମେଟିଭ୍ ଜିନିଷ ଦେବା ପାଇଁ ଚାହୁଁଛି ଯେ ଆମେ ତ ଜିନିଷ ଘରକୁ ଆଣିଥାନ୍ତି, ଘରକୁ ସମସ୍ତେ ଜିନିଷ କିଣିକି ଆଣିଥାନ୍ତି। କେଉଁ ବାରରେ କ'ଣ ଜିନିଷ ଆଣିଲେ ଘର ପାଇଁ ଶୁଭ ବା ଆପଣମାନଙ୍କ ପାଇଁ ଶୁଭ, ଆଉ ଯେଉଁ ଜିନିଷଟା ନିହାତି ଦରକାର ପଡ଼ିବ ତ ସେତେବେଳେ ବାର ଆଉ ଦେଖିବାକୁ ପଡ଼ିବନି। କିନ୍ତୁ ମୁଁ କହୁଛି ଯେ କେଉଁ ବାରରେ କ'ଣ ଆଣିଲେ ଘର ପାଇଁ ଶୁଭ ହୁଏ। ସପ୍ତାହକ ତ 7 ଦିନ, ଆପଣମାନେ ସମସ୍ତେ ଜାଣିଛନ୍ତି ସପ୍ତାହକ 7 ଦିନ। ପ୍ରଥମେ ଆମେ ଷ୍ଟାର୍ଟ କରିବା ସୋମବାର ଠାରୁ। ହଁ, ସବୁ ବାର ସହିତ ସବୁ ଦେବାଦେବୀଙ୍କର ସମ୍ପର୍କ ରହୁଛି ଆଉ ଗ୍ରହମାନଙ୍କର ମଧ୍ୟ ସମ୍ପର୍କ ରହୁଛି। ତ ଦେବାଦେବୀଙ୍କ ସମ୍ପର୍କ ଥିବା ଜିନିଷ ଆମେ କିଣିବା ଆଉ ତାଙ୍କ ବିରୋଧୀ ଜିନିଷକୁ ଆମେ କିଣିବା ନାହିଁ। ତ ଆମେ ପ୍ରଥମ କରି ମୁଁ କହୁଛି ଯେ ସୋମବାର ହେଉଛି ଶ୍ରୀ ସୋମବାରଟା ମହାଦେବଙ୍କର ବାର ଅଛି। ଆଉ ସେଦିନ ବି ଚନ୍ଦ୍ରଗ୍ରହ ସମ୍ବନ୍ଧୀୟ, ଚନ୍ଦ୍ରଗ୍ରହଙ୍କର ବାର ରହୁଛି। ତ ସେଥିପାଇଁ ସୋମବାର ଦିନ ଆମେ କେଉଁ ଜିନିଷଟା କିଣିବା, କେଉଁ ଜିନିଷଟା କିଣିବାନି, ଚାଲନ୍ତୁ। ଆମେ ସୋମବାର ଦିନ କମ୍ପ୍ୟୁଟର, ବହି, ମୋବାଇଲ ଏବଂ ଷ୍ଟେସନାରୀ ଏସବୁ ଜିନିଷ ଆମେ ଯେତେ ଆଭଏଡ଼ କଲେ ଭଲ। ଆଉ ସେ ସମ୍ବନ୍ଧୀୟ ଜିନିଷ ଆମେ କେବେ ବି ଘରକୁ ଆଣିବା। ଚାଉଳ, କ୍ଷୀର ଜାତୀୟ ଜିନିଷ ଆଉ ବାସନକୁସନ ଏସବୁ ଜିନିଷ ଆମେ ଯେତେ ଦୂର ପାରିବା ସୋମବାର କିଣିଲେ ବହୁତ ଭଲ, ଘର ପାଇଁ ଶୁଭଦାୟକ ହୋଇଥାଏ। ତାପରେ ଆମେ ଯିବା ମଙ୍ଗଳବାର। ମଙ୍ଗଳବାର ହେଉଛି ପ୍ରଭୁ ହନୁମାନଙ୍କର ବାର ଅଛି ଆଉ ମଙ୍ଗଳ ମାନେ ମଙ୍ଗଳ ଗ୍ରହର ବାର ରହୁଛି। ତାହେଲେ ସେ ସମ୍ବନ୍ଧୀୟ କେଉଁ ଜିନିଷ ଆମେ କିଣିବା ନାହିଁ? ଚମଡ଼ା ଜାତୀୟ କୌଣସି ଜିନିଷ, ବିଶେଷ କରି ଜୋତା ଆପଣମାନେ କିଣନ୍ତୁ ନାହିଁ ଆଉ ଲୁହା ଜିନିଷ ମଧ୍ୟ କିଣନ୍ତୁ ନାହିଁ। ଆଉ ଯେତେ ସମ୍ଭବ ପାରିବେ ଆମେ ମଙ୍ଗଳବାର ଦିନ ଲାଲ କଲର୍ର ଜିନିଷ ଆମେ କିଣିବା। ଜୋତା ଆଉ ଲୁହାକୁ ଛାଡ଼ିକିରି ଅଲଗା ଅଲଗା ଜିନିଷ ଆମେ କିଣିଲେ ମଙ୍ଗଳ ସମ୍ବନ୍ଧୀୟ ଗ୍ରହର ଶୁଭତ୍ୱ ଆମେ ପ୍ରାପ୍ତି ପାଆନ୍ତି। ତାପରେ ନେକ୍ସଟ ଯିବା ବୁଧବାରକୁ। ବୁଧବାର ଯେହେତୁ ଗଣେଶଙ୍କର ବାର ରହୁଛି ସେଦିନ, ବୁଧବାର ଦିନ ମା ସରସ୍ୱତୀଙ୍କର ବି ରହୁଛି। ବାସନକୁସନ, ଚାଉଳ, ଷ୍ଟେସନାରୀ ଜିନିଷ ଆଉ ଆକ୍ୱାରିୟମ୍ ସମ୍ବନ୍ଧୀୟ ଜିନିଷ ବା ଯେଉଁ ମାଛ ଆକ୍ୱାରିୟମ୍ ଜିନିଷ ସବୁ ସେଦିନ ଆମେ କିଣିବା ନାହିଁ। ବୁଧବାର ଦିନ ଚାଉଳ, ବାସନ, ଆକ୍ୱାରିୟମ୍ ସମ୍ବନ୍ଧୀୟ ଜିନିଷ ଆଉ ମେଡ଼ିସିନ ବିଲକୁଲ ବି କିଣନ୍ତୁନି। କିନ୍ତୁ କ'ଣ କ'ଣ କିଣିବେ? ଷ୍ଟେସନାରୀ ଜିନିଷ ଆଉ କଳା ଜାତୀୟ ଜିନିଷ ବା ଆର୍ଟର ଯେକୌଣସି ଜିନିଷ ଆପଣମାନେ ବୁଧବାର କିଣିପାରିବେ। ଆଉ ସେଇଦିନ ବହୁତ ଭଲ ବାର ସେଇଟା, ସେଇ ସମ୍ବନ୍ଧୀୟ କିଣିଲେ ଆମେ ତା'ର ଶୁଭ ପ୍ରଭାବ, ଶୁଭ ଫଳ ପାଇପାରିବା। ଗୁରୁବାର ମା ଲକ୍ଷ୍ମୀଙ୍କର ବାର ଅଛି ଆଉ ବୃହସ୍ପତିଙ୍କର ବାର ଅଛି। ତାହେଲେ ଗୁରୁବାର ଆମେ କେଉଁ କେଉଁ ଜିନିଷ କିଣିବାନି? ଆମେ ବାସନକୁସନ କେବେ ବି ଗୁରୁବାର କିଣିବା ନାହିଁ ଆଉ ଚଷମା କିଣିବାନି। ଏଇ ଯେଉଁ ଦୁଇଟା ଜିନିଷ ଆପଣ ଟିକେ ଲକ୍ଷ୍ୟ ରଖିକି ସେଦିନ ନ କିଣିଲେ ଭଲ। ଗୁରୁବାର ଦିନ କେଉଁ ଜିନିଷ ଆମେ କିଣିବା? ସବୁ ପ୍ରକାର ପ୍ରପର୍ଟି ଆମେ କିଣିବା, ଗାର୍ମେଣ୍ଟସ୍ ବି କିଣିବା, ଲୁଗାପଟା ଭଲ ମନ୍ଦ ଗାର୍ମେଣ୍ଟସ୍ କିଣିବା, ଫର୍ଣ୍ଣିଚର୍ କିଣିବା ଆଉ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ଆମେ କିଣିପାରିବା। ଆଉ ସେଇଦିନ ସେସବୁ ଜିନିଷ କିଣିଲେ ଆପଣମାନେ ନିଶ୍ଚିତ ଶୁଭଫଳ ପାଇବେ। ତାପରେ ନେକ୍ସଟ ଯିବା ଶୁକ୍ରବାର। ଶୁକ୍ରବାର ମା ଲକ୍ଷ୍ମୀଙ୍କର ବାର ବି ରହୁଛି ଆଉ ଶୁକ୍ର ଦେବତାଙ୍କର ବାର, ସମସ୍ତ ଧନ ଐଶ୍ୱର୍ଯ୍ୟର ବାର ହେଉଛି ଶୁକ୍ରବାର। ଆଉ ଶୁକ୍ରବାର ଆମେ କେଉଁ କେଉଁ ଜିନିଷ କିଣିବା, କେଉଁ କେଉଁ ଜିନିଷ କିଣିବା ନାହିଁ, ଚାଲନ୍ତୁ ଜାଣିବା। କୌଣସି ପ୍ରପର୍ଟି କେବେ ଶୁକ୍ରବାର ଦିନ କିଣିବେ ନାହିଁ। ଏଇଟା ହେଉଛି ଶୁକ୍ରବାର ସମ୍ବନ୍ଧୀୟ ଜିନିଷ। ଆଉ ଗୋଟେ ହେଲା ଇଲେକ୍ଟ୍ରୋନିକ୍ସ ଜିନିଷ। ଇଲେକ୍ଟ୍ରୋନିକ୍ସ ଜିନିଷ ଆଉ ସମ୍ପତ୍ତି ବା ପ୍ରପର୍ଟି ଏ ଜିନିଷ କେବେ ବି କିଣିବେନି। ଆଉ ଶୁକ୍ରବାର ଦିନ କ'ଣ କିଣିବା? ଶୁକ୍ରବାର ଦିନ ଆମର ଯେଉଁ ପ୍ରସାଧନ ସାମଗ୍ରୀ ଆମେ ଯେଉଁଟା ଲଗାଉଛନ୍ତି, କସ୍ମେଟିକ୍ସ ଜିନିଷ ସବୁ, ଗୋଲ୍ଡ ବି କିଣିପାରିବା, ଅର୍ଣ୍ଣାମେଣ୍ଟସ୍, ଜୁଏଲାରୀ ଏଗୁଡ଼ା ସବୁ ଆମେ କିଣିପାରିବା। ଜୁଏଲାରୀ ଜିନିଷ ଯେଉଁଟାକି ଗୋଲ୍ଡ, ସିଲଭର, ସବୁ ପ୍ରକାର ଅର୍ଣ୍ଣାମେଣ୍ଟସ୍ ଯେଉଁଟାକୁ ଆମେ କହୁଛନ୍ତି, ଆଉ କସ୍ମେଟିକ୍ସ ଜିନିଷ ଆଉ ପୂଜା ସାମଗ୍ରୀ ଜିନିଷ, ଆମେ ଯେଉଁ ଠାକୁର ପୂଜା କରିବା ପାଇଁ ଯେଉଁ ଜିନିଷ ଆଣୁଛନ୍ତି, ଆପଣ ଯେତେ ଦୂର ସମ୍ଭବ ପାରିବେ ଶୁକ୍ରବାର କିଣିଲେ ବହୁତ ଭଲ। ଆଉ ତାପରେ ନେକ୍ସଟ ଯିବା ଶନିବାରକୁ। ଆଉ ଶନିବାର ହେଉଛି ପ୍ରଭୁ ଶ୍ରୀ ଶନିଦେବଙ୍କର ଜନ୍ମ, ମାନେ ଶନିଦେବଙ୍କ ବାର ଆଉ ଶନି ଗ୍ରହ ସମ୍ବନ୍ଧୀୟ ବି ବାର। ଆମେ ସାଧାରଣତଃ ଶନିବାର ଦିନ ଶନିଦେବଙ୍କୁ ହିଁ ପୂଜା କରିଥାଉ। ତାହେଲେ ତାଙ୍କର କୌଣସି କେଉଁ କେଉଁ ଜିନିଷ ଆମେ ତାଙ୍କ ବାରରେ ନ କିଣିଲେ ଭଲ, ଚାଲନ୍ତୁ ଜାଣିବା।
ତ ସେଦିନ ଆମେ ସେଦିନ ଯେତେ ଦୂର ପାରିବା ସୋରିଷ ତେଲ କିଣିବାନି, ଲାଲ କପଡ଼ା ବି କିଣିବାନି, ଲୁଣ କିଣିବାନି, ଆଉ ଚମଡ଼ା ଜାତୀୟ ଜିନିଷ ମଧ୍ୟ କିଣିବାନି, ଯେଉଁଟାକି ଜୋତା, ପର୍ସ, ଏଗୁଡ଼ା ସବୁ ଚମଡ଼ା ବା ଲେଦର ଜିନିଷ ଗୁଡ଼ାକ ଆମେ କେବେ ବି ଶନିବାର ଯେତେ ନ କିଣିଲେ ବହୁତ ଭଲ। ତ ଆମେ ତାହେଲେ କ'ଣ କିଣିବା ଶନିବାର ଦିନ? ଶନିବାର ଦିନ ଫର୍ଣ୍ଣିଚର୍ କିଣିଲେ ବହୁତ ଭଲ। ଆଉ ଶନିବାର ଦିନ ଆପଣମାନେ ଦାନ କଲେ ବି ବହୁତ ଭଲ। ତାପରେ ନେକ୍ସଟ ଯିବା ସଣ୍ଡେ ବା ରବିବାର। ରବିବାର ହେଉଛି ସୂର୍ଯ୍ୟ ଦେବତାଙ୍କର ବାର, ଆପଣ ସମସ୍ତେ ଜାଣିଛନ୍ତି। ତାହେଲେ ଶନିବାର, ସରି, ରବିବାର ଦିନ ଆମେ କେଉଁ ଜିନିଷଟା କିଣିବା, ରବିବାର ଦିନ କେଉଁ ଜିନିଷଟା କିଣିବାନି, ଚାଲନ୍ତୁ। ଛୁରୀ, ପନିକି, ଏ ଯେଉଁ ଲୁହା ଜାତୀୟ ଜିନିଷ କେବେ ବି କିଣିବେନି। ଆଉ ଲାଲ ରଙ୍ଗର ଲୁହା ଜାତୀୟ ଜିନିଷ ଯେମିତିକି ଛୁରୀ, ପନିକି କେବେ ବି ଆପଣମାନେ କିଣିବେ ନାହିଁ ରବିବାର ଦିନ। ତାହେଲେ ରବିବାର ଦିନ କିଣିବା କ'ଣ? ନାଲି ରଙ୍ଗର ଯେତେ ଜିନିଷ ଆପଣମାନେ କିଣିପାରିବେ, ନାଲିର ଫଳ, ନାଲିର କପଡ଼ା, ନାଲି ଜିନିଷ ଯେତେ ଆପଣମାନେ କିଣିପାରିବେ। ଏ ତ ଥିଲା ସବୁ ବାର ସମ୍ବନ୍ଧୀୟ, ଆମେ କ'ଣ ଜିନିଷ ଘରକୁ ଆଣିବା, କ'ଣ ଜିନିଷ ଆଣିବା ନାହିଁ। ଆଉ ଚାଲନ୍ତୁ, ମୁଁ ଆସନ୍ତାକାଲି କ'ଣ ସବୁ କରିବି ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ କଥା କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ। ଲାଇକ୍ ମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ଆଉ ଯେତେ ସମ୍ଭବ ପାରିବେ ସମସ୍ତେ ଟିକେ ସେୟାର କଲେ ଏମିତି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଜାଣିପାରିବେ। ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କଲେ ମୋର ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ଅତି ସହଜରେ ଖୁବ୍ ମାନେ ପାଖରେ ପହଞ୍ଚି ପାରିବ। ତ ମୁଁ ଆସନ୍ତାକାଲି କ'ଣ କ'ଣ ସବୁ କରିବି, ପୂଜା ପାଠ ଆଉ କ'ଣ ସବୁ କରୁଛି, ଆପଣମାନଙ୍କୁ କାଲି ଦେଖେଇବି। ସକାଳୁ ସକାଳୁ ଉଠିଲି ମୁଁ ଆଜି ନବରାତ୍ର, ସକାଳୁ ସକାଳୁ ଉଠି ଏଠି ଆଉ ଠାକୁର ପୂଜା କରିବି। ଠାକୁରଙ୍କର ପ୍ରତିଷ୍ଠା ସମୟ ହେଉଛି 4ଟା 45ରୁ 7ଟା 45। ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି ତରତର ତରତର। କାଲି ରାତିରେ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଥିଲି, ଆଉ ଆଜି ଉଠିଲି ସକାଳୁ। ଆଉ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି। ଖଟ ଗୋଟେ ନେଇଛି, ଆପଣ ପୋଛି ଦେଇଛି। ପୋଛି ଦେଲା ପରେ ତାପରେ ଏଥିରେ ମାଆଙ୍କୁ ମୁଁ ଗାଧୋଇ ଦେବା ପାଇଁ ଆଣିଛି। ଠାକୁରଙ୍କ ଯେଉଁ ସ୍ନାନ ପାଣି ନେଇଛି, ତା ଦେହରେ ମୁଁ ଗଙ୍ଗା ଜଳ ଟିକେ ପକାଉଛି, ଅଳ୍ପ ଟିକେ। ତା ଦେହରେ ଆମେ ସ୍ନାନ କରିବା। ତାପରେ ଅଗୁରୁ ପକାଉଛି ଟିକେ, 2-4 ବୁନ୍ଦା ଖଣ୍ଡେ ଅଗୁରୁ। ତାପରେ ଗୋଲାପ ଜଳ, ତାପରେ ମହୁ, ଏ ଚାରୋଟି ଜିନିଷ। ଆଉ ଟିକେ ବି ମୁଁ ହଳଦୀ ପକାଇବି ସେଇଥିରେ। ଦେଖନ୍ତୁ, ମାଆଙ୍କୁ ମୁଁ ଭଲସେ ଗାଧୋଇ ଦେଉଛି। ହଳଦୀ ଟିକେ ବି ସେଥିରେ ପକାଇକି ଭଲସେ ତାଙ୍କୁ ସ୍ନାନ କରିଦେଉଛି। ସ୍ନାନ କରିସାରିଲା ପରେ ଭଲ ସଫା ଟାୱେଲରେ ମୁଁ ତାଙ୍କୁ ପୋଛି ଦେଉଛି ଭଲସେ। ତାର କଳସ ସ୍ଥାପନ ପାଇଁ ପିତ୍ତଳର ଗୋଟେ ଢାଳ ନେଇଛି। ତାକୁ ମୁଁ ରୋଲି ଦେହରେ ସ୍ୱସ୍ତିକ ଯେମିତି ଚିତ୍ର ଆଙ୍କି ଦେଇକି ତିନି ପଟ ଯାକ ଯେମିତି ସୁନ୍ଦର ଦେଖାହେବ, ତାପରେ ମୁଁ ତାକୁ ଆଙ୍କି ଦେଇକି ଏଇଥିରେ ମୁଁ କଳସ ବସେଇବି। ମାଆଙ୍କର ଏମିତି ଆସ୍ଥାନ କରିବି। ମାଆଙ୍କ ଆସ୍ଥାନ, ମାଆଙ୍କୁ ଗାଧୁଆ ପାଧୁଆ କରି ଆଣି ବସେଇବି ଏଠି ମାଆଙ୍କୁ। ଘଟ ସ୍ଥାପନ ଯେଉଁ ମାଟି ତଳେ ମୁଁ ଜଅ ଦେଇଛି, ତାକୁ ବତୁରେଇ ଦେଇଥିଲି 2 ଦିନ ଆଗରୁ। ତାକୁ ସଫା କରି ରଖିଛି। ତାଙ୍କର ଦୀପ ମାଆଙ୍କ ପାଖରେ ଅଖଣ୍ଡ କଳସ। ତାପରେ ଆମ୍ବ ଡାଳ ଟିକେ ମୁଁ କେମିତି ଦେଉଛି ଦେଖନ୍ତୁ। ନଡ଼ିଆକୁ ଏମିତି ସୂତା ଦେହରେ ଗୁଡ଼େଇ ଦେବି, ସୂତା ଗୁଡ଼ା ହେବ, ନାଲି ସୂତା।
ତାପରେ ଏମିତି ରଖିଦେବି। ତାପରେ ଚାଉଳ କିଛି ବିଞ୍ଚିଦେବି। ଚାଉଳ କଳସରେ ଧୂପ ଦିଆହେବ। କଳସ ସ୍ଥାପନ। ବଳିତା ପୁରେଇ ଦେଇଛି। ତାପରେ ପୁଣି ତେଲ ଦେବି। ମୁଁ ଘିଅ ଦେଉଥିଲି, ତେଲରେ ଏଥର ଦେବି। ତାପରେ ଦୀପ ସବୁ। ମୁଁ ଏଠି ମାଆଙ୍କ ପାଖରେ ଅର୍ପଣ କରିବା ପାଇଁ ଆଣିଛି ଗୋଲାପ ଜଳ, ଶଙ୍ଖା, ସିନ୍ଦୁର ଆଉ ଅଳତା ଆଣିଛି। ଆଉ ଆହୁରି ସବୁ ପ୍ରସାଧନ ସାମଗ୍ରୀ ମୁଁ ଆଣିନି, ଆଣିଲେ ମୁଁ ଏଠି ଥୋଇବି। ଏତିକି ଥୋଇଛି, ମାଆଙ୍କୁ ସ୍ଥାପନ କରୁଛି। ମା ଏ ଡବାରେ ମୁଁ ରଖିବି ଠାକୁରଙ୍କର ସବୁଦିନ ଦକ୍ଷିଣା, ସମସ୍ତେ ଦେବେ ଦକ୍ଷିଣା। ଠାକୁରଙ୍କ ପୂଜା ପାଇଁ ସବୁଦିନ କିଛି କିଛି ଦକ୍ଷିଣା ରଖିବାକୁ ପଡ଼ିବ। ଆମେ ଏମିତି ଦକ୍ଷିଣା ରଖୁଛୁ ସବୁଦିନ। ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ସବୁ ଠାକୁରଙ୍କର ମୁଖ ବାସ୍ନା ଅଛି। ସବୁ ଘର ଠାକୁରଙ୍କ ପାଇଁ ରେଡ଼ି କରିଛି। ଆଉ ବହୁତ ସମୟ ବି ଲାଗିଲାଣି, ବହୁତ ଗରମ। ଏମିତି ମାଆଙ୍କୁ ବସେଇଲି। ଏଠି ଅଖଣ୍ଡ ଦୀପ, କଳସ ସ୍ଥାପନ, ତାଙ୍କର ଭୋଗ। ଆଉ ନବରାତ୍ର ପାଇଁ ସବୁ ସକାଳ ପୂଜାପୂଜି ସରିଗଲା। ଆଉ ରୋଷେଇବାସ କରୁଛି। ଟିକେ ଅରୁଆ ଭାତ ବସେଇଛି, ଅରୁଆ ଖାଇବୁ, ଗୋଟେ ଟାଇମ୍ ଖାଇବୁ। ଆମ ଯା, ମୁଁ, ପୁଅ ଖାଇବୁ। ଆଉ ହଜବେଣ୍ଡ ତ ତାଙ୍କର ପୁରା ଫଳ ଖାଇକି ରହିବେ। ଆଉ ସକାଳେ ସବୁ ଜୁସ୍ କରିଦେଇଥିଲି, ପିଇଲେ। ମୁଁ କିଛି ଖାଇନି, ଚାହା ଟିକେ ପିଇଛୁ ଆମେ। ଆଉ ରୋଷେଇ ସରିଲେ ଠାକୁରଙ୍କ ପାଖରେ ଦେଇକି ଆମେ ଖାଇବୁ। ଡାଲମା ବସିଛି, ଟିକେ ବସେଇ ଦେଇଛି, ଟମାଟୋ ଖଜୁରୀ ଖଟା ଆଉ ଶାଗ କାଟି କୁଟି ଦେଲି ଆଉ ସବୁ ବାଛିକି କାଟିଦେଲି। ଆଉ ବୋଉ ତାଙ୍କର ନେଇଯାଇଛନ୍ତି, ସଫା କରିବେ। ଧୋଇ ଧାଇକି ଟିକେ ଆଣିଦେଲେ ଭାଜିଦେବି। ଅରୁଆ ଭାତ ବସେଇଛି, ତାପରେ ତାକୁ ଭୋଗ ଦିଆହେବ, ବହି ପଢ଼ିକି ଖାଇବୁ। ଆଉ ସକାଳରେ ବହୁତ କଷ୍ଟ ଲାଗିଲା, ବହୁତ ସମୟ ଲାଗିଲା ବି। ସକାଳେ ପୂଜା ପାଠ କରିବାକୁ ବହୁତ ସମୟ ଲାଗୁଛି। ମୁଁ ଯାଏ ଗୋଟେ ଜିନିଷ ଆଣିବି ଆମ ବାଡ଼ିରୁ। ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ମମି ନା ଆସିବ, ଆମ ତୋଳିବା ଆସେ। ହଁ, ମଉସା ସଫା କରୁଥିଲେ, ଯିବି ଏଇଖିଣା ଆଣିବି। ପାଗ ଟିକେ ରହିଥାଏ। ମୁଁ ଆଗେ ଯାଏ, ସେ ମମି ତାର ଆସୁ, ପଛରେ ଯିବ। ଆଗେ ତୋଳି ଆଣେ, ଆମ ବାଡ଼ିରେ କ'ଣ ହେଇନି। ଏଇଟା ପାଚିକି ଗଳି ପଡ଼ିଲାଣି। ଏଇ ପୁରା ବାଲ୍ଟିରେ ଏଇଠି ପଳେଇ। କେତେ?
ଆଜି ପୁରା ବଣ୍ଟା ହବ, ଆଜି ବଣ୍ଟା ହବ, ବଣ୍ଟା ହବ ଆଜି ବହୁତ। ବାବା, ଟିକେ ଦେଖାନି, ଏଇଠି ଆଣ, ଏଇଟା। ରୋଷେଇ ସାରି ଦେଇକି ଆସିଲି, ଠାକୁରଙ୍କୁ ଦିଆହେଇନି। ମୁଁ କହିଲି ଏତେ କରମଙ୍ଗା ହେଇଛି ଗଛରେ, ପତ୍ର ବି ଦେଖାଯାଉନି। ଦୁଇ ଜଣ ଯାକ ଯା ଆସିଲୁ, ଆସିକି ଗୋଟେ ବାଲ୍ଟିରେ ନେଇକି ଆସିକି ତୋଳୁଛୁ, ପାରୁନୁ ବହୁତ। ପୁରା ଏତେ ବସ୍ତାଏ ବାହାରିବ, ଏତେ ଖୁସି ଲାଗୁଛି। ଏ ଅନା। ମା ଲୋ, ଇଏ ଗୋଟେ ବଡ଼ ପୁରା।
ସ୍ମିତା ନେହେରା ଭଲ ପାଆନ୍ତି, ଇଏ ମମତା ଦେଇ ଭଲ ପାଆନ୍ତି।
ଯେତେ ଯିଏ ଭଲ ପାଇଲେ କ'ଣ ପଠେଇଲେ ସିନା, ଏ ପାଖରେ ହେଇକି କାହାକୁ ପଠେଇବୁ?
ହଁ।
କିନ୍ତୁ ମା, ଏଠି କେତେ ପଡ଼ିଛି।
ସେ ଆଣନା।
ମାମା, ଆଣିବି କ'ଣ? ତ ଯୋଉଟା ଗଛରେ ଅଛି ଖାଇ ହଉନି ଏତେ।
ଏଇ କେତେ।
ଆରେ ମଉସା କେତେ କଷ୍ଟରେ ସଫା କଲେ ବୋଲି ମୁଁ ଏଠିକି ଆସିପାରିଲି। ଆରେ ସଫା ନ ହେଇଥିଲେ ଆମେ କୋଉଠି ଆସିପାରିଥାନ୍ତୁ? ଆଜି ମଉସା ସଫା କଲେ, ତେଣୁ ମଉସାଙ୍କୁ ଆଗେ ଦିଟା ଦିଆହବ। ମଉସାଙ୍କୁ କାହାକୁ ଛାଡ଼ି ଦଉନାହାନ୍ତି, ତେଣୁ ମଉସାଙ୍କୁ ଆଗେ ଦବା। ହଁ, ମଉସାଙ୍କୁ ଆଗେ ଦବା। ଏଇଟା ଗୋଟେ
ଭଲ ମିଠା ଅଛି ମଉସା।
ମଉସାଙ୍କୁ ଆଗେ ଦବା ଏଇଠି।
ହଁ, ଅଛି, ମୁଁ ଆଣିବି, ତମେ ଦେଖେଇ ଦିଅ ଆଗେ।
ଏଇଟା କେତେ ବଡ଼ଟେ ଗ୍ରୀନ୍ଟେ ମୋର ପାଚିଲା। ଯେଉଁମାନେ କରମଙ୍ଗା ଖାଇବେ ଆମ ଘରକୁ ଆସ, ଆମ ଗଛରେ
ବହୁତ ମିଠା।
ମଉସାଙ୍କର ତାଙ୍କର ଏଇଟା ଧୋଇଦେବେ ଟିକେ, ଧୋଇ ଖାଉ। ବହୁତ ମିଠା ଲାଗୁଛି ପା। ହଁ, ମିଠା ଲାଗୁଛି। ତମେ ସବୁଦିନ ଖାଇବ ତାକୁ। ତାର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ପାଇଁ ଭାରି ଭଲ।
ହଁ।
କରମଙ୍ଗା ରେସିପି। ଏଇଟା ଗୋଟେ ପର୍ବ ଆମର। ସେଇଥିପାଇଁ ଦେଖାଯାଉନଥିଲା, କାଳେ ନେଇଯିବ। ସେ ପୁରା ସନ୍ଧି ହେଇକି ରହିଛି ଭିତରେ।
ଚିକୁ ପାଇଁ
ଆଉ ନଉନ, ଆଉ ମିଠା ଲାଗୁଛି, ଯାହା ନାଗୁ ତୁ ବଢ଼ିଆ ନଉଛ। ଖାଲି ବୋଉ ଖାଲି କହୁଛନ୍ତି ଚିନି ଚିନି, ଏଟା ପୁରା ମିଠା।
କଷ୍ଟ ଖାଇଦେବ।
ହଁ, ଆମେ 2 ଜଣ ଟେକିକି ଆଣିଲୁ, ମୁଁ ଜଣେ ଟେକି। ପୂଜା ସରିଲାଣି, ମାନେ ରୋଷେଇ ସାରିଲେଣି, ଯାଉଛି ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇଦେବି। ଠାକୁରଙ୍କୁ ଟିକେ ଭୋଗ ଲଗେଇଦେବି। ଏମିତି ଦୀପ ଟିକେ ଆଉଥରେ ଲଗେଇଛି, ତାପରେ ମାଆଙ୍କୁ ଏମିତି ଭୋଗ କରିଦେବି ଟିକେ। ଅଖଣ୍ଡ ଦୀପ ଜଳୁଛି। କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଯାହା ବି ଭିଡ଼ିଓ ଆପଣମାନଙ୍କୁ ସବୁ ସେୟାର କଲି, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।